ଖୁସିରେ ରହିବା ପାଇଁ କେବେ ବି କାହା ଉପରେ ନିର୍ଭର କରନ୍ତୁ ନାହିଁ, କାହିଁକିନା ଏ ସ୍ୱାର୍ଥପର ଦୁନିଆରେ ଖୁସି ସମୟରେ ତ ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ନିଜ ଦୁଃଖ ଏବଂ କଷ୍ଟ ସମୟରେ ଏକୁଟିଆ ହିଁ ଲଢ଼ିବାକୁ ପଡ଼ିଥାଏ। ଏ ଦୁନିଆ ବିନା ବଡ଼ ଅଜବ। ଏଠି ଯିଏ ସ୍ୱାର୍ଥ ପାଇଁ ସମ୍ପର୍କ ରଖିଥାଏ, ତାକୁ ଏ ଦୁନିଆ ଚାଲାକ ବୋଲି କହିଥାଏ। ଆଉ କିଏ ଅନ୍ୟକୁ ବିଶ୍ୱାସ କରିଥାଏ, ଏ ଦୁନିଆ ତାକୁ ମୂର୍ଖ ବୋଲି କହିଥାଏ। ସବୁବେଳେ ସମସ୍ତଙ୍କ ସହିତ ଉତ୍ତମ ବ୍ୟବହାର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ମଣିଷର ପ୍ରକୃତ ପରିଚୟ ଧନ ସମ୍ପତ୍ତି କିମ୍ବା ଚେହେରା ଦ୍ୱାରା ହୋଇନଥାଏ। ମଣିଷର ପ୍ରକୃତ ପରିଚୟ ତ ତା ବ୍ୟବହାର ଆଉ ସଂସ୍କାର ଦ୍ୱାରା ହିଁ ହୋଇଥାଏ। ଜୀବନରେ ଏଇ ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଯିଏ ଭୁଲ କରୁଛି ତାକୁ ବାରମ୍ବାର କ୍ଷମା କରିଦିଅନ୍ତୁ, କିନ୍ତୁ କିଏ ଜାଣି ଜାଣି ଭୁଲ କରୁଛି ତାକୁ କେବେ ବି କ୍ଷମା କରନ୍ତୁ ନାହିଁ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।